ଆଜି ଗଜପତି ଜିଲ୍ଲାର ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା 2025-26 ମସିହା ପାଇଁ ଉଦ୍ଘାଟନ ହେଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଷ୍ଟୁଡେଣ୍ଟମାନେ ଆସିଛନ୍ତି। ସେମାନେ ସବୁ ପ୍ରକାରର ଖେଳ ଖେଳିବେ ଆଉ ଯେତେ ପ୍ରକାରର କ୍ରୀଡ଼ା ରହିଛି ଅଂଶଗ୍ରହଣ କରିବେ ଏବଂ ଆମେ ଆଶା କରୁଛୁ ଏଠୁ ବି ବହୁତ ଭଲ ପ୍ରତିଭା ବାହାରିବେ, ଯେଉଁମାନେ କି ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନାଁ କରିବେ, ଏଇ ଆଶା ରଖିଛୁ। ପିଲାମାନଙ୍କୁ ଆମେ ଆଜି ଉତ୍ସାହିତ କରିଛୁ, ସେମାନେ ଖୁବ୍ ଭଲ ପ୍ରଦର୍ଶନ କରନ୍ତୁ, ଜିଲ୍ଲାର ସୁନାମ।
ମୋର ନାମ ସୁରେନ୍ଦ୍ର କୁମାର ପାତ୍ର।
ଆଚ୍ଛା, କ'ଣ କହିବେ, ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ, ଏନେ କ'ଣ କହିବେ?
ଆଜି 11ତମ ସାର୍ ଗଜପତି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଚାଲିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ SSD high school ରାୟଗଡ଼ାଠାରେ। ଏଥିରେ ଆମର କବାଡ଼ି, ଖୋଖୋ, ଆଥଲେଟିକ୍ସ, ରଗ୍ବି ଫୁଟବଲ ଏବଂ ଯୋଗ ଜାରି ରହିଛି। ଅତି ସୁନ୍ଦର ଭାବରେ ଆୟୋଜନ ହେଇଛି। ଆପଣ ଦେଖୁଥିବେ ଗ୍ରାସି ଫିଲ୍ଡ ଠାରୁ ଧରିକିରି ପ୍ରତ୍ୟେକ ଯେଉଁଠାରେ ଜଳର କିଛି ନାହିଁ, ପାଣି ବି। ସମସ୍ତ ଭଲେଣ୍ଟିୟରମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି। ପ୍ରତ୍ୟେକ ତତ୍ତ୍ୱାବଧାନ ଆମର ରହିଛନ୍ତି ଗଜପତି ଜିଲ୍ଲାର DO ମହୋଦୟ ଡକ୍ଟର ମାୟାଧର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଦେଶ ତାଙ୍କର ଆଶୀର୍ବାଦ କ୍ରମେ ଆମେ ଅତି ସୁରୁଖୁରୁରେ ବା ଶାନ୍ତି ଶୃଙ୍ଖଳା ସହିତ ଚାଲୁ ରହିଛି। ଆଉ ପୁଣି ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ସ୍ଥାନୀୟ ସ୍କୁଲର ହେଡ଼ମାଷ୍ଟର, ଅର୍ଗାନାଇଜ ସେକ୍ରେଟାରୀ ସୁରେଶ ସାହୁକାର ମହୋଦୟ ସାରଙ୍କୁ। ଅତି ସ୍ୱଳ୍ପ ସମୟ ମଧ୍ୟରେ ଅତି ସଫଳରେ ରୂପାୟନ ଦେଇଛନ୍ତି। ପରିଶେଷରେ ମୋର ସମସ୍ତ କ୍ରୀଡ଼ା ଶିକ୍ଷକ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଅଶେଷ ଆନ୍ତରିକତା ଧନ୍ୟବାଦ ଜଣାଉଛି, ତାଙ୍କୁ ପ୍ରଣାମ କରିବି, କୋଟି କୋଟି ନମନ ଜଣାଉଛି। ଆଉ ଯେଉଁ ଯେତେ ପ୍ରକାର କ୍ରୀଡ଼ା ଚାଲି ଜାରି ରହିଛି ଦେଖୁଥିବେ, ଏତେ ବଡ଼ ଖରାରେ ମଧ୍ୟ ତାଙ୍କର କଠିନ ପରିଶ୍ରମ ଯୋଗୁଁ ଏହା ସଫଳର ରୂପାୟନ ଦେଇଛି। ଆଶା କରିବି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଖୋଖୋ ଆମର ଚାମ୍ପିଅନସିପ୍ ଯେଉଁ ଜାରି ରହିଛି, ସେମାନେ କେଉଁଝରଠାରେ ହେବାକୁ ଯାଉଥିବା ସେଠାରେ ମଧ୍ୟ ପ୍ରତିପାଦନ ରାଜ୍ୟସ୍ତର ପାଇଁ। ଏହିପରି ରହିଛି ଆମର ଚେସ୍ ବି ଜାରି ରହିଛି ଭୁବନେଶ୍ୱରଠାରେ। ବର୍ତ୍ତମାନ ଆମର ପ୍ଲେୟର ରହିଛନ୍ତି, ଏବେ କ୍ୱାର୍ଟର ଫାଇନାଲ୍ ସାର୍ ସେମାନେ କ୍ୱାଲିଫାଇ କଲେଣି, ସେମିଫାଇନାଲ୍ ଖେଳିବେ। ଆଉ ରହିଲା ଆମର ରଗ୍ବି ଫୁଟବଲ, କାଲି ଯିବେ ଆମର ସାର୍ ଭୁବନେଶ୍ୱର ଠାରେ କାଲିର ରାଜ୍ୟସ୍ତର ପାଇଁ ଗଜପତି ଜିଲ୍ଲା ତରଫରୁ ସେମାନେ ଯିବେ, ପାର୍ଟିସିପେଟ୍ କରିବେ।
କେତେ ଦିନ ଧରି ଚାଲିବ ଏଇ କାର୍ଯ୍ୟକ୍ରମ?
ଏ ସାର୍ 31/1/25 ଠାରୁ 2/11/2025 ପର୍ଯ୍ୟନ୍ତ ଚାଲିବ। ଏହା 3 ଦିନ ଧରି ଚାଲିବ। ପ୍ରତ୍ୟେକ ବ୍ଲକରୁ ଆମର ହେଇଥିଲା ସାର୍ ଜୋନାଲ ଲେଭେଲ ଖେଳ ହେଇଥିଲା। ଜୋନାଲ ଲେଭେଲରୁ ସିଲେକ୍ସନ୍ ହେଇକିରି ସେମାନେ ବ୍ଲକ ଲେଭେଲରେ ଆସିଥିଲେ। ବ୍ଲକ ଲେଭେଲରୁ ଖେଳି ହେଇକି ପ୍ରତ୍ୟେକ ବିଭାଗ ତରଫରୁ ସେମାନେ ଆମର ଜିଲ୍ଲା ସ୍ତରୀୟ ପାଇଁ ଆସିଛନ୍ତି। ଜିଲ୍ଲା ସ୍ତର ଯେଉଁମାନେ ବି ଚୟନ କରିବେ କ୍ରୀଡ଼ାବିତ୍ ମାନେ, କବାଡ଼ି କୁହନ୍ତୁ, ଖୋଖୋ କୁହନ୍ତୁ, ସେମାନଙ୍କର ଆମର କୋଚିଂ ଆମର ଆୟୋଜନ କରିଛୁ। ଯେପରିକି ଆମର କବାଡ଼ି ଚାମ୍ପିଅନସିପ୍ରେ ଆମେ ରାଜ୍ୟସ୍ତରୀୟରେ ଆମେ ଚାମ୍ପିଅନ୍ ହେଇଥିଲୁ, under 14 kabaddi boys and under 17 runners ହେଇଥିଲୁ। ଆଉ ସେପରି ଲାଷ୍ଟ ଇୟର କବାଡ଼ି ଆମେ ରନର୍ସ ହେଇଥିଲୁ ରାଜ୍ୟସ୍ତରରେ ମଧ୍ୟ। ଏହାର ସମସ୍ତ ଶ୍ରେୟ ମୋର କ୍ରୀଡ଼ା ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଦେବାକୁ ଚାହୁଁଛି ସାର୍।